ନମସ୍କାର। ଆଜି ଅଙ୍କୁରାୟନର ଶେଷ ଦିନ। ଯେଉଁ ଅଙ୍କୁରାୟନକୁ ନେଇକି ଗୋଟେ ଅପେକ୍ଷା ଥିଲା, ଯେଉଁ ଅଙ୍କୁରାୟନକୁ ନେଇକି ଗୋଟେ ଅନୁଭବ ଥିଲା, ଯେଉଁ ଅଙ୍କୁରାୟନକୁ ନେଇକି ଗୋଟେ ଭାବନା ଯୋଡ଼ି ହେଇଥିଲା, ସେ ଅଙ୍କୁରାୟନର ଆଜି ଶେଷ ଦିନ। ଆଜି ଯେଉଁ ଶୁଭେଚ୍ଛୁମାନେ, ଯେଉଁ ଭାଇମାନେ ଅଙ୍କୁରାୟନରେ ଯୋଡ଼ି ହେଇଥିଲେ, ସେମାନେ ଆଜି ବିଦାୟ ନେବେ। ଯେଉଁ ଭଉଣୀମାନେ ଆଜି ଅଙ୍କୁରାୟନକୁ ଆସିଥିଲେ, ସ୍କୁଲ କଲେଜରୁ ଆସିଥିଲେ, ସେମାନେ ବି ଅଙ୍କୁରାୟନକୁ ମିସ୍ କରିବେ। ଗୋଟେ ବର୍ଷ ପରେ 2026ରେ ପୁଣି ଅଙ୍କୁରାୟନ ମଞ୍ଚରେ ଦେଖାହେବେ। ହୁଏତ କିଏ ଦଶମ ପରେ କଲେଜରେ ପଢୁଥିବ। କଲେଜ ବିଦ୍ୟାର୍ଥୀମାନଙ୍କ ପାଇଁ ଅଙ୍କୁରାୟନରେ ମେହେନ୍ଦି ହଉ ବା ଝୋଟି ଚିତା ହଉ, ଏଇଭଳି କାର୍ଯ୍ୟକ୍ରମ ଥିବ ବା ସଙ୍ଗୀତ ଥିବ, ତ ଅନ୍ୟ କୌଣସି ବା ମାନେ ଭାଗିଦାରୀ ପାଇଁ ନଥିବ। କିନ୍ତୁ ଯୋଉ ଦଶମ ପର୍ଯ୍ୟନ୍ତ ଯୋଉ ଅଙ୍କୁରାୟନରେ ଖେଳ, ଡିବେଟ୍, କୁଇଜ୍, ଏସେ, ଡ୍ରଇଂ, ଅନେକ ପ୍ରକାର କାର୍ଯ୍ୟକ୍ରମ ରୁହେ, ତ ଏ କାର୍ଯ୍ୟକ୍ରମ ରହିଥିବ। ତ ସେଥିପାଇଁ ଦଶମ ଯେତେବେଳେ ସରିଯାଏ, ସେତେବେଳେ ମନ ଭିତରୁ ଗୋଟେ ଦୁଃଖ ଆସେ କି ମୁଁ ଆଉ ଅଙ୍କୁରାୟନରେ ଭାଗ ନେଇପାରିବି ନାହିଁ। ତ ନିହାତି ଭାବେ ଆମମାନଙ୍କ ବି ମାନେ ମନ ବି ଦୁଃଖ ହୁଏ, ଯାହାର ଦଶମ ସରିଯାଏ ବା ସେ ଯେତେବେଳେ ଆମକୁ ଭେଟ ହୁଏ। ପିଲାମାନେ ଯେତେବେଳେ ଦଶମ ପଢି ସାରନ୍ତି, ସେତେବେଳେ କୁହନ୍ତି କି ଭାଇ, ଆଉ ଆମେ ଆଉ ଦଶମ ଆମର ସରିଗଲା, ଆମେ ଆଉ ଆସିପାରିବୁନୁ। ଅନେକ ପିଲା ବି ଆସିପାରନ୍ତି ନାହିଁ, କିନ୍ତୁ ପର ମୁହୂର୍ତ୍ତରେ କିଏ ଶୁଭେଚ୍ଛୁ ହେଇକି ଆସେ ବା କିଏ ସହଭାଗିତାର ଭାଗିଦାରୀ କରିଥାଏ। ତ ନିହାତି ଭାବେ ଆମେ ଅଙ୍କୁରାୟନକୁ ନେଇକି ଯୋଉ ଭାବନା ରହିଛି, ଯୋଉ ଚିନ୍ତନା ରହିଛି, ଯୋଉ ଚେତନାଶୀଳ ରହିଛି, ଆମେମାନେ ଦେଖିପାରୁଥିବା ପିଲାମାନଙ୍କ ଆଗ୍ରହରୁ, ପିଲାମାନଙ୍କର ଆଗ୍ରହ, ଉତ୍ସାହ ଆଉ ଉଦ୍ଦୀପନାକୁ ଆପଣମାନେ ପଡ଼ିଆରେ ଦେଖିପାରୁଥିବେ। କାର୍ଯ୍ୟକ୍ରମ ଚାଲିଛି, କବିତା ଆବୃତ୍ତି, ଡିବେଟ୍, ଏସବୁ କାର୍ଯ୍ୟକ୍ରମ ମଞ୍ଚ ଭିତରେ ଚାଲିଛି, କିନ୍ତୁ ପିଲାମାନେ ବାହାରେ ବି ବୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଅଙ୍କୁରାୟନରେ ପାଖାପାଖି ଶହ ଶହ ମାନେ ଭାଇ ଭଉଣୀମାନେ ଆସନ୍ତି। ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ବଡ଼ ଭାଇମାନେ ବି ଏଠି ଯୋଗ ଦିଅନ୍ତି। ଅନେକ ଜାଗାରୁ ଆସନ୍ତି। ପାଖାପାଖି ଅଙ୍କୁରାୟନ ଯୋଉ ଜଗତସିଂହପୁରରେ କାର୍ଯ୍ୟକ୍ରମ ହୁଏ, ପାଖାପାଖି 7ଟି ଜିଲ୍ଲାରୁ, 8ଟି ଜିଲ୍ଲାରୁ ଯୁବସାଥୀ ମାନେ ବା ପିଲାମାନେ, ଭାଇ ଭଉଣୀମାନେ ସମସ୍ତେ ଏଠିକି ଆସନ୍ତି। ତ ଅଙ୍କୁରାୟନ ଯୋଉ କାର୍ଯ୍ୟକ୍ରମ ପାଖାପାଖି ଦୀର୍ଘ 20 ବର୍ଷ ହେଲାଣି କରିଛି ବନ୍ଧୁ, ଯୋଉ ଏ ପ୍ରୟାସ କରିଛି, ନିହାତି ଭାବେ ଆମେ କହିପାରିବାନି ଇଏ ସଫଳ ହେଇଛି କି ବିଫଳ ହେଇଛି, କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିଛି। ସମାଜ ପାଇଁ କିଛି କରିବା, ସମାଜ ପାଇଁ ଚିନ୍ତା କରିବା, ସମାଜର ଗୋଟେ ଜାଗରଣ ସୃଷ୍ଟି କରିବା, ଏ ପ୍ରୟାସ ବୋଧ ହୁଏ ବନ୍ଧୁ ତାର ଯେତିକି ଯୋଉ ଗାଁର ଯୋଉ ପ୍ରତିଭାଙ୍କୁ ଆଣିକି ଛିଡ଼ା କରିବା ଭିତରେ ଗୋଟେ ମାଇଲ ତିଆରି କରିଛି। ତ ଆମେମାନେ ଆଜି ଅନେକଙ୍କ ପାଖରୁ କିଛି କଥା ବୁଝିଲେ, ଅଙ୍କୁରାୟନକୁ ନେଇକି ଅନୁଭବ ବୁଝିଲେ, ଅଙ୍କୁରାୟନକୁ ନେଇକି ମାନେ ତାଙ୍କ ଭିତରର ମନର ଯୋଉ କଥାକୁ ବୁଝିଲେ, ନିହାତି ଭାବେ ଆମମାନଙ୍କୁ ବି ଖୁସି ଲାଗିଲା କି ଆମେମାନେ ଏ ଯୋଉ ପ୍ରୟାସ କରିଛେ, ତ ନିହାତି ଭାବେ କିଛି ନା କିଛି ଆମେ ପିଲାଙ୍କ ହୃଦୟରେ ପହଞ୍ଚି ପାରିଛେ। ତ ଆମେମାନେ ଆଗକୁ ଦେଖିବା ଅଙ୍କୁରାୟନକୁ ନେଇକି। ଏଠି ଦେଖିପାରୁଥିବେ ଆପଣମାନେ, ଅଙ୍କୁରାୟନକୁ ନେଇକି ସବୁ ଷ୍ଟଲ, ମାନେ ଯୋଉମାନେ ସବୁ ପିଲାମାନେ ଆସିଛନ୍ତି, ବାହାରୁ କିଛି ବ୍ୟବସାୟୀ ମାନେ ଆସିକି ଛୋଟ ଛୋଟ ବ୍ୟବସାୟ ବି କରୁଛନ୍ତି। 3 ଦିନ ଅଙ୍କୁରାୟନ ହେଲେ ତାଙ୍କର ବି କିଛି ପରିବାରରେ ସେ ବେପାର କରୁଛନ୍ତି, ତାଙ୍କ ପରିବାର ବି ପୋଷି ହେଉଛି। ତ ନିହାତି ଭାବେ ଆମ ପାଇଁ ଗୋଟେ ଛୋଟ ପୁଞ୍ଜିର ବି ମାଧ୍ୟମ, ଗୋଟେ ଛୋଟ ଛୋଟ ବ୍ୟବସାୟୀ ମାନଙ୍କର ପୁଞ୍ଜିର ବି ମାଧ୍ୟମ ହେଇସାରିଛି। ଆମେ।